ଡେଟିଂ ଆପ୍ ସାହାଯ୍ୟରେ ବଡ଼ ଲୁଟ୍। ବନ୍ଧୁକ ମୁନରେ ଲୁଟି ନେଲେ ଟଙ୍କା। ପୋଲିସର ମୁଣ୍ଡ ବିନ୍ଧାଇଲାଣି ଲୁଟ୍ର ନୂଆ ତରିକା। ପୁଲିସ ଡାଳେ ଡାଳେ, ଅପରାଧୀ ପତ୍ରେ ପତ୍ରେ। ମିଠା ମିଠା କଥା କହିଲେ, ମନର ଇଚ୍ଛା ପୂରଣ କରିବାକୁ ନିଛାଟିଆ ଜାଗାକୁ ଡାକିଲେ, ଆଉ ଶେଷରେ ଲୁଟି ନେଇ ଆକାଉଣ୍ଟ ଖାଲି କରିଦେଲେ। ଗ୍ରାଇଣ୍ଡର ଆପ୍ ପୁରୁଷଙ୍କ ସହ ପୁରୁଷ ମିଶିବା ପାଇଁ ଏକ ଡେଟିଂ ଆପ୍ଲିକେସନ। କିନ୍ତୁ ଡେଟିଂ ଆପ୍ଲିକେସନ ଯେ ଆକାଉଣ୍ଟ ଖାଲି କରିଦେବ, ଏକଥା କିଏ ଜାଣିଥିଲା? ଲୁଟ୍ର ଏମିତି ଏକ ନୂଆ ତରିକା ସାମ୍ନାକୁ ଆସିଛି ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ, ଯେଉଁଠି ଡେଟିଂ ଆପ୍ ସାଜିଛି ଲୁଟ୍ର ମୁଖ୍ୟ ମାଧ୍ୟମ। ମୁହଁରେ କଳା କପଡ଼ା ବାନ୍ଧି ପୁଲିସର ବାରଣ୍ଡାରେ ଛିଡ଼ା ହୋଇଛନ୍ତି ଜଣେ ଜଣେ ଅଭିଯୁକ୍ତ। ଆଉ ଏମାନଙ୍କ କାରନାମା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘୁରେଇ ଦେବ। ଘଟଣା ଅକ୍ଟୋବର 29 ତାରିଖର, ଯେଉଁଠି ଜଣେ 20-22 ବର୍ଷର ଯୁବକ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ମୁତାବକ ଗ୍ରାଇଣ୍ଡର ଆପ୍ରେ ସେ କିଛି ସହଯୋଗୀଙ୍କୁ ଖୋଜୁଥିଲେ, କିନ୍ତୁ ସହଯୋଗୀ ଡେଟିଂ କରିବେ କ'ଣ, ଜୀବନରୁ ମାରିଦେବାକୁ ଧମକ ଦେଇ ଲୁଟ୍ କରିଛନ୍ତି। ସମ୍ପୃକ୍ତ ଯୁବକଙ୍କୁ ସହଯୋଗୀ ଜଣକ ଏକ ନିଛାଟିଆ ଜାଗାକୁ ଡାକିଥିଲେ। ସେହି ସ୍ଥାନରେ ସହଯୋଗୀ ଜଣକ ଅନ୍ୟ ସାଙ୍ଗମାନଙ୍କୁ ଡାକି ଲୁଟ୍ ପାଇଁ ପୂରା ପ୍ରସ୍ତୁତ ଥିଲେ। ଆଉ ଘଟଣାସ୍ଥଳରେ ଉକ୍ତ ଯୁବକ ପହଞ୍ଚିବା ପରେ ମୁଣ୍ଡରେ ବନ୍ଧୁକ ଲଗାଇ ଫୋନ୍ପେର ପାଟର୍ନ ଖୋଲି ପିନ୍ ନେଇଥିଲେ। ପରେ ସେମାନେ ବିଭିନ୍ନ ଜନସେବା କେନ୍ଦ୍ରରେ ପିନ୍ ମାରି ଲୁଟ୍ କରିଥିଲେ ହଜାର ହଜାର ଟଙ୍କା।
ବ୍ରାହ୍ମଣୀ ତରଙ୍ଗ ଥାନାରେ 29 ଅକ୍ଟୋବରରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ଡକାୟତିରେ। ତ ସେ ପିଲା ଯିଏ ଥିଲା, ସେ 20-22 ବର୍ଷର ଗୋଟେ ପିଲା, ସେ ଆସିକି ରିପୋର୍ଟ ଦେଲା ଯେ ତାକୁ ଗୋଟେ ଫୋନ୍ କଲ୍ ଆସିଲା ଏବଂ ସେ ମାନେ ତାକୁ ଗୋଟେ ଗ୍ରୁପ୍ ଅଫ୍ ପିଲା ଦେଖା, ମାନେ ଜଣେ ତାକୁ ଦେଖା କରିବା ପାଇଁ ଡାକିଲା ଏବଂ ତାକୁ ଗୋଟେ ଜାଗାକୁ, ଗୋଟେ ଆଇସୋଲେଟେଡ଼ ଜାଗାକୁ ନେଇକି ତାକୁ ବନ୍ଧୁକ ଦେଖେଇକି ତାର ଫୋନ୍ ପେରୁ ପାସୱାର୍ଡ଼ ନେଇକି ଆକାଉଣ୍ଟ ଟ୍ରାନ୍ସଫର୍ କରିଦେଇଥିଲେ ପଇସା। ତ ଏଇଟା ଆମକୁ ରିପୋର୍ଟ ହେଲା ପରେ ଆମେ ଇନସିଡେଣ୍ଟର ମାନେ ଇନଭେଷ୍ଟିଗେସନ୍ ଟାଇମ୍ରେ ଆମକୁ ଜଣାପଡ଼ିଲା ଯେ ଗ୍ରାଇଣ୍ଡର ନାମକ ଗୋଟେ ଡେଟିଂ ଆଣ୍ଡ ମିଟଅପ୍ ଆପ୍ ଅଛି, ଯେଉଁଥିରେ କି ଲୋକ ୟୁଜୁଆଲି ମାନେ it is kind of in one to one connection। ଯେମିତି ଫେସବୁକ୍ଟା ଓଭରଅଲ୍ କନେକ୍ସନ୍ ଥାଏ, ଏଇଟା one to one connection app। ତ ସେଇଥିରେ ଭିକ୍ଟିମ୍ ଜଣେ ତାଙ୍କ ନମ୍ବର ଦେଇଥିଲେ ଟୁ ମେକ୍ ଫ୍ରେଣ୍ଡସ୍ ଆଣ୍ଡ ଏସବୁ ପାଇଁ। ତ ସେଇଥିରୁ ନମ୍ବର ନେଇକି ଏଇ କ୍ରାଇମ୍ଟା କରାହେଇଥିଲା।
ତେବେ ଅଭିଯୋଗ ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ। ଘଟଣାରେ 8 ଜଣ ଅଭିଯୁକ୍ତଙ୍କ ସହ 7ଟି ମୋବାଇଲ, ଗୋଟିଏ ବନ୍ଧୁକ ଜବତ କରିଛି। ସେପଟେ ରାଉରକେଲା ସହରର ବିଭିନ୍ନ ଥାନାରେ ଅକ୍ଟୋବର ମାସରେ ହିଁ ଏହିଭଳି 3ଟି ଅଭିଯୋଗ ହୋଇଥିଲା। ବ୍ରାହ୍ମଣୀ ତରଙ୍ଗ ଥାନାରେ 20,000, ରଘୁନାଥପଲ୍ଲୀ ଥାନାରେ 25,000 ଓ ଅନ୍ୟ ଏକ ଥାନାରେ 8,000 ଲୁଟ୍ର ଅଭିଯୋଗ ହୋଇଛି।
ସେମାନେ ଗୋଟେ କେସ୍ରେ, ବ୍ରାହ୍ମଣୀ ତରଙ୍ଗ କେସ୍ରେ 20,000 ନେଇଛନ୍ତି, ଯେଉଁଥିରେ ଆମେ ଅଲରେଡ଼ି 9,000 ସମଥିଙ୍ଗ ସିଜ୍ କରିସାରିଛୁ। ରଘୁନାଥପଲ୍ଲୀର ଗୋଟେ କେସ୍ରେ 25,000 ନେଇଛନ୍ତି, ଆଉ ଗୋଟେ କେସ୍ରେ 8,000 ଟଙ୍କା ନେଇଛନ୍ତି। ଟୋଟାଲ୍ 8 ଜଣ ଆରେଷ୍ଟ ହେଇଛନ୍ତି। ଆମ ସିଜର ଭିତରେ ଗୋଟେ ପିସ୍ତଲ ସିଜର ହେଇଛି ଆଉ ଏବଂ କ୍ୟାଶ୍ 9,500, 7ଟି ଫୋନ୍, ଗୋଟେ ପଲସର ମୋଟରସାଇକେଲ ଆଉ ଗୋଟେ ସ୍କୁଟି। ଗ୍ୟାଙ୍ଗରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ 8 ଜଣ ଅଛନ୍ତି। ବାକି ଆମେ ଚାରିଆଡ଼େ ଏଇଟା ଆୱେରନେସ୍ ସ୍ପ୍ରେଡ୍ କରୁଛୁ ଆଉ ଲୋକଙ୍କୁ କହୁଛୁ ବି, ଆପଣ ଆସିକି ଯଦି ଆପଣଙ୍କ ସହିତ ଏମିତି ଇନସିଡେଣ୍ଟ ହେଇଛି ଥ୍ରୁ ସୋସିଆଲ ମିଡ଼ିଆ, ଆସିକି ଆମ ପାଖରେ ରିପୋର୍ଟ କରନ୍ତୁ, ତ ଆମେ ଜାଣିପାରିବୁ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି।
ତେବେ ବର୍ତ୍ତମାନ ଡେଟିଂ ଆପ୍ ଯେ କେତେବେଳେ ଆପଣଙ୍କ ଜୀବନ ନେଇପାରେ, ସେ କଥା କିଏ କହିବ? ତେଣୁ ସତର୍କତାର ସହ ବ୍ୟବହାର କରିବା ସହ ଲୋକଙ୍କୁ ସଚେତନ କରିବା ଦରକାର। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।